ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ସାମ୍ବରର ରେସିପି ନେଇକି ଆସିଛି। ଏଇ ସାମ୍ବରକୁ ଆପଣ ଇଡ଼ଲି, ଦୋସା, ବରା, ଉପମା ସବୁଥିରେ ଖାଇପାରିବେ, ବହୁତ ହି ବଢ଼ିଆ ଲାଗିଥାଏ। ରେଷ୍ଟୁରାଣ୍ଟ ବା ହୋଟେଲରେ ମିଳୁଥିବା ସାମ୍ବର ଠାରୁ ବି ଏହାର ଟେଷ୍ଟ ବହୁତ ବଢ଼ିଆ ଆସିବ ଯଦି ଆପଣମାନେ ଏଇ ପ୍ରୋସେସ୍ରେ ବନେଇବେ। ତ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏଇଠି ଗୋଟେ କପ୍ ହରଡ଼ ଡାଲିକୁ ମୁଁ 2ରୁ 3 ଥର ଭଲ ଭାବରେ ଧୋଇ ଦେଇଛି। ଏବେ ସେଥିରେ ଅଳ୍ପ ଟିକେ ଲୁଣ ଆଉ ହଳଦୀ ଦେଉଛି। ତାପରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4ଟା ହୁଇସିଲ୍ ଆସିବା ଯାଏ ସିଝେଇବା। ରେଗୁଲାର ଆମେ ଯେମିତି ହରଡ଼ ଡାଲି ବନେଇଥାଉ, ତାଠୁ ଏଇଟା ଟିକେ ଅଧିକା ସମୟ ଯାଏ ସିଝେଇବେ, ଯେମିତି ଭଲ ଭାବରେ ଡାଲି ସଫ୍ଟ ହେଇଯିବ। ଆପଣ ଚାହିଁଲେ ଡାଲିକୁ ଅଧଘଣ୍ଟା ବା ଘଣ୍ଟାଟେ ପାଇଁ ବତୁରେଇ ପାରିବେ, ସିଝିବା ପାଇଁ କମ୍ ଟାଇମ୍ ଲାଗିବ। ଏବେ ଚାଲନ୍ତୁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସାଇବା। ସେଥିରେ 2ରୁ 3 ବଡ଼ ଚାମଚ ସୋରିଷ ତେଲ ଦେଉଛି। ମୋତେ ସୋରିଷ ତେଲରେ ସାମ୍ବର ବନେଇଲେ ବହୁତ ବଢ଼ିଆ ଲାଗିଥାଏ। ଯଦି ଆପଣଙ୍କୁ ପସନ୍ଦ ନାହିଁ, ଆପଣ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ତେଲର କ୍ୱାଣ୍ଟିଟି ବି ଏଇଠି ଆପଣ ନିଜ ହିସାବରେ କମ୍ ବେଶୀ କରିପାରିବେ। ତେଲ ଗରମ ହେଇଗଲା ପରେ ଦେଖନ୍ତୁ, 4ଟା ମୁଁ ଶୁଖିଲା ଲଙ୍କା ଦେଉଛି, ଗୋଟେ ବଡ଼ ଚାମଚ ସୋରିଷ ଦେଉଛି ଆଉ ଅଳ୍ପ ଟିକେ ହେଙ୍ଗୁ ଦେଉଛି। ଏବେ ଆକୁ କିଛି ସେକେଣ୍ଡ ଭଲ ଭାବରେ ତେଲରେ ଭାଜିଲା ପରେ, ଯେବେ ଯାଏ ସୋରିଷ ଭଲ ଭାବରେ ନ ଫୁଟି ଯାଇଛି। ଏଇଠି ଦେଖନ୍ତୁ, ସୋରିଷ ଭଲ ଭାବରେ ଫୁଟିଗଲାଣି। ଏବେ ଏଇଥିରେ ପିଆଜ ଦେଇଦେବା। ଏଇଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ସ୍ଲାଇସ୍ କରିକି ନେଇଛି। ଦେଖିପାରୁଥିବେ, ବଡ଼ ବଡ଼ ସ୍ଲାଇସ୍ କରିକି ନେଇଛି। ତାପରେ ଏଥିରେ କିଛି ଭୃସଙ୍ଗ ପତ୍ର ଦେଇଦେବା। ପାଖାପାଖି 10ରୁ 12ଟା ମୁଁ ଏଇଠି ଭୃସଙ୍ଗ ପତ୍ର ଦେଉଛି। ତାପରେ ଦେଖନ୍ତୁ, 12ଟାରୁ 15ଟା ରସୁଣକୁ ମୁଁ ଏମିତି ଅଧାରୁ ସ୍ଲାଇସ୍ କରିକି ଦେଉଛି। ଆପଣ ଚାହିଁଲେ ପୁରା ଫାଇନ୍ ଚପ୍ କରିକି ଦେଇପାରିବେ ବା ଛେଚିକି ବି ଦେଇପାରିବେ। ଏବେ ଆକୁ 2-3 ମିନିଟ୍ ଖଣ୍ଡେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଭାଜିଦେବେ। ବେଶୀ ଆକୁ କଡ଼ା କରିକି ଭାଜିବା ଦରକାର ନାହିଁ, ଜଷ୍ଟ ହାଲକା କଲର୍ ଚେଞ୍ଜ ହେବା ଯାଏ ଭାଜିବେ। ଏଇଠି ଦେଖନ୍ତୁ, ଏସବୁ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଏଥିରେ ସବୁ ପରିବାକୁ ଦେଇଦେବା। ଏଇଠି ମୁଁ ପରିବାରେ ବାଇଗଣ, ଗାଜର, ଲାଉ, କଖାରୁ ଆଉ ଟମାଟର ନେଇଛି। ଆପଣଙ୍କୁ ଯେଉଁ ପରିବା ପସନ୍ଦ, ଆପଣ ସେଇ ପରିବା ଏଥିରେ ଦେଇପାରିବେ ଆଉ କ୍ୱାଣ୍ଟିଟି ବି ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏଇଠି ମୁଁ ଖାଲି ଟମାଟରକୁ ଛାଡ଼ିକି ବାକି ସବୁ ପରିବାକୁ ଦେଇଦେଉଛି। ପରିବା ଦେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି 2ରୁ 3 ମିନିଟ୍ ଯାଏ ଭଲ ଭାବରେ ଭାଜିବେ। ଏମିତି ଭାଜିକି କଲେ ସାମ୍ବରର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଯଦି ଆପଣ କୁକର୍ରେ ସିଝେଇ ଦେବେ, ତାହେଲେ ତା'ର ଟେଷ୍ଟ ଏତେ ଭଲ ଆସିବନି, ସିଝା ସିଝା ଟାଇପ୍ର ଟେଷ୍ଟ ଆସିବ ଆଉ ସବୁ ପରିବା ଯାକ ପୁରାପୁରି ଫିଟିଯିବ। ଯଦି ଆପଣ ଏଇ ପ୍ରୋସେସ୍ରେ ଭାଜିକି ବନାଉଛନ୍ତି, ତାହେଲେ ଆପଣ ନିଜ ହିସାବରେ ପରିବାକୁ ଯେତିକି ସିଝେଇବା ପାଇଁ ଚାହୁଁଛନ୍ତି, ସେଇ ହିସାବରେ ସିଝେଇକି ବନେଇ ପାରିବେ। ଏଇଠି ଦେଖନ୍ତୁ, ଅଳ୍ପ ଟିକେ ଲୁଣ ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଉଛି ଆଉ ଗୋଟେ ବଡ଼ ଚାମଚ ଏଥିରେ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଉଛି, ଭଲ କଲର୍ ଆସିବା ପାଇଁ। ହୋଟେଲ ମାନଙ୍କରେ ବା ରେଷ୍ଟୁରାଣ୍ଟରେ ତ କଲର୍ ୟୁଜ୍ କରିଥାନ୍ତି, ଏଇଠି ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡ ୟୁଜ୍ କରିଛି। ତାପରେ ଆକୁ ଭଲ ଭାବରେ ମିଶାଇ ଦେବେ। ଭଲ ଭାବରେ ଆକୁ ଗୋଳେଇ ସାରିଲା ପରେ ଆକୁ ମୁଁ ଘୋରେଇକି 2ରୁ 3 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବି। କେତେ ଜଣଙ୍କୁ ସାମ୍ବରରେ ପରିବା ଗୋଟା ଗୋଟା ଥିଲେ ଭଲ ଲାଗେ ଆଉ କେତେ ଜଣଙ୍କୁ ପୁରା ଭଲ ଭାବରେ ସିଝିଥିଲେ ଭଲ ଲାଗେ। ଆପଣଙ୍କୁ ଯେମିତି ପସନ୍ଦ, ସେଇ ହିସାବରେ ପରିବାକୁ ସିଝେଇ ପାରିବେ। କିନ୍ତୁ ଏମିତି ଭାଜିକି ହିଁ ସିଝେଇବେ, ତାହେଲେ ପରିବାର ଟେଷ୍ଟ ବହୁତ ବଢ଼ିଯିବ ଆଉ ସାମ୍ବର ବି ବହୁତ ବଢ଼ିଆ ଲାଗିବ। ଏଇଠି ଦେଖନ୍ତୁ, 3-4 ମିନିଟ୍ ଭଲ ଭାବରେ ଭାଜି ସାରିଲା ପରେ ଏବେ ଏଥିରେ ଟମାଟରକୁ ଦେଇଦେଉଛି। ତାପରେ ଆକୁ ଭଲ ଭାବରେ ଗୋଟେ ମିନିଟ୍ ଖଣ୍ଡେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଭାଜିଦେବେ। ଏଇ ପ୍ରୋସେସ୍ରେ ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରିକି ଦେଖନ୍ତୁ, ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ଏବେ ଏଥିରେ ମୁଁ 2 ବଡ଼ ଚାମଚ ସାମ୍ବର ମସଲା ଦେଇଦେଉଛି। ଏଇ ସାମ୍ବର ମସଲା ଆପଣଙ୍କୁ ମାର୍କେଟରେ ବହୁତ ସହଜରେ ମିଳିଯିବ ବା ଘରେ ଆପଣ ବହୁତ ସହଜରେ ବନେଇ ପାରିବେ। ଯଦି ଆପଣଙ୍କୁ ଆର ରେସିପି ଦରକାର, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି କୁହନ୍ତୁ, ମୁଁ ଆପଣମାନଙ୍କ ପାଇଁ ନିଶ୍ଚୟ ଭିଡ଼ିଓ ନେଇକି ଆସିବି। ଆକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଆକୁ ଘୋରେଇକି 2ରୁ 3 ମିନିଟ୍ ଲୋ ଫ୍ଲେମ୍ରେ ଛାଡ଼ିଦେବେ, ଯେବେ ଯାଏ ପରିବା ଭଲ ଭାବରେ ନ ସିଝି ଯାଇଛି। ଏଇଠି ପାଖାପାଖି 3 ମିନିଟ୍ ହେଇଗଲାଣି। ଯେହେତୁ ମୁଁ ପରିବାକୁ ଭଲ ଭାବରେ ଭାଜି ଦେଇଥିଲି, ତ ଏଇଠି ପରିବା ବହୁତ ଜଲ୍ଦି ସିଝିଗଲାଣି। ଯଦି ଆପଣଙ୍କ ପରିବା ସିଝି ନଥିବ, ଆପଣ ଆଉ କିଛି ସମୟ ଘୋରେଇକି ଛାଡ଼ିପାରିବେ ବା ଅଳ୍ପ ଟିକେ ପାଣି ବି ଏଇଥିରେ ଦେଇକି ଆପଣ ପରିବାକୁ ସିଝେଇ ପାରିବେ। ଏଇଠି ପୁରା ପରିବା ଭଲ ଭାବରେ ସିଝିଗଲାଣି, ମୁଁ ଚେକ୍ କରିସାରିଲିଣି। ଆଠୁ ଆଉ ବେଶୀ ସିଝେଇବା ଦରକାର ନାହିଁ। ତ ଏବେ ଏଥିରେ ସିଝେଇକି ରଖିଥିବା ଡାଲିକୁ ଦେଇଦେବା। ଏଇଠି ଦେଖିପାରୁଥିବେ, ଡାଲି ପୁରା ବଢ଼ିଆ ଭାବରେ ସିଝି ଯାଇଛି। ଏମିତି ହିଁ ସିଝେଇକି ଡାଲିକୁ ନେବେ, ତାହେଲେ ସାମ୍ବରର ଟେଷ୍ଟ ଆଉ ଟେକ୍ସଚର୍ ବହୁତ ବଢ଼ିଆ ଆସିବ।
ତାପରେ ଆକୁ ଭଲ ଭାବରେ ମିଶାଇ ଦେବେ। ମିଶାଇ ସାରିଲା ପରେ ଏଥିରେ ଯେତିକି ଆପଣଙ୍କୁ ଲାଗିବ ପାଣି ଦରକାର, ସେଇ ହିସାବରେ ପାଣି ଦେବେ। ଆପଣ ସାମ୍ବରକୁ ଯେତିକି ମୋଟା ବା ପତଳା ରଖିବାକୁ ଚାହୁଁଛନ୍ତି, ସେଇ ହିସାବରେ ଆପଣ ଅନୁମାନ କରିକି ପାଣି ଦେବେ। ଏଇଠି ମୁଁ ପାଖାପାଖି ଆଉ ଗୋଟେ ଗ୍ଲାସ୍ ପାଣି ଦେଲି। ତାପରେ ଆକୁ ଭଲ ଭାବରେ ମିଶାଇ ଦେଉଛି। ଯଦି ଆଜିର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଭଲ ଭାବରେ ଗୋଳେଇ ସାରିଲା ପରେ ଏବେ ଲାଷ୍ଟରେ ଗୋଟେ ଛୋଟ ଚାମଚ ସାମ୍ବର ମସଲା ଦେଉଛି, ବହୁତ ବଢ଼ିଆ ବାସ୍ନା ଆସିବ। ଅଧା ଛୋଟ ଚାମଚ ଚିନି। ଆଉ ଏଇଠି ଦେଖନ୍ତୁ, ଲାଷ୍ଟରେ ଅଳ୍ପ ଟିକେ ତେନ୍ତୁଳି ଦେଉଛି। ଆପଣ ଚାହିଁଲେ ତେନ୍ତୁଳିର ରସକୁ ବି ବାହାର କରିକି ଦେଇପାରିବେ, ଆଉ ଆପଣଙ୍କୁ ଯେତିକି ଖଟା ପସନ୍ଦ ସେଇ ହିସାବରେ ଦେବେ। ମୋତେ ଟିକେ ଅଧିକା ଖଟା ରହିଲେ ସାମ୍ବର ଭଲ ଲାଗେ, ତ ମୁଁ ଡାଇରେକ୍ଟ ଏଥିରେ ତେନ୍ତୁଳିକୁ ଦେଇଦେଉଛି। ତାପରେ ଆକୁ ଗୋଳେଇକି 5 ମିନିଟ୍ ଖଣ୍ଡେ ଲୋ ଫ୍ଲେମ୍ରେ ଘୋରେଇକି ଛାଡ଼ିଦେବେ। ଏଠି ଦେଖନ୍ତୁ, ପାଖାପାଖି 5 ମିନିଟ୍ ହେଇଗଲାଣି ସାମ୍ବର ଫୁଟିବାର। ଆଉ ଏଇଠି ଦେଖିପାରୁଥିବେ, ଆର କନସିଷ୍ଟେନ୍ସି ବି ପୁରା ପରଫେକ୍ଟ ଅଛି। ଏତିକି ପତଳା ରହିଲେ ହିଁ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଆଉ ଏଇଠି ଦେଖନ୍ତୁ, ପରିବା ବି ବହୁତ ବଢ଼ିଆ ଗୋଟା ଗୋଟା ହେଇକି ଅଛି। ତ ଏଇଠି ଆମର ସାମ୍ବର ପୁରାପୁରି ରେଡ଼ି ହେଇଯାଇଛି। ଏଇଠି ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ତାପରେ ଆକୁ ସର୍ଭ କରିବା। ଏଇଠି ଆମର ଗରମା ଗରମ ସାମ୍ବର ରେଡ଼ି ହେଇଗଲା। ଆଉ ଏଇଠି ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଆସିଛି, ଆଉ ସାମ୍ବରର କନସିଷ୍ଟେନ୍ସି ଦେଖିପାରୁଥିବେ ପୁରା ପରଫେକ୍ଟ ଅଛି। ଏତିକି ପତଳା ରହିଲେ ହିଁ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଗରମ ଗରମ ସାମ୍ବରକୁ ଆପଣ ସବୁଥିରେ ସର୍ଭ କରିପାରିବେ। ସବୁଥିରେ ଆର କମ୍ବିନେସନ୍ ବହୁତ ବଢ଼ିଆ ଆସିଥାଏ। ଏଇଠି ମୁଁ ଇଟଲି ସହିତ ସର୍ଭ କରୁଛି। ଏଇ ଇଟଲିକୁ ମୁଁ ଘରେ ବନେଇଛି, ଆଉ ଦେଖିପାରୁଥିବେ କେତେ ସଫ୍ଟ ଆଉ ଫ୍ଲଫି ହେଇଛି। ଯଦି ଆପଣମାନଙ୍କୁ ଏଇ ସଫ୍ଟ ଆଉ ଫ୍ଲଫି ଇଟଲିର ରେସିପି ଦରକାର, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି କୁହନ୍ତୁ। ମୁଁ ନିଶ୍ଚୟ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସିବି। ଦେଖା ହେବ ପୁଣି ଥରେ ନେକ୍ସଟ ଭିଡ଼ିଓରେ। Thank you.